ଚିତ୍ ଆନନ୍ଦ ସ୍ୱରୂପ, ସର୍ବବ୍ୟାପକ ତଥା ସର୍ବଶକ୍ତିର ଅଧିକାରୀ ହେଉଛନ୍ତି ପରମାତ୍ମା। ସେ ହିଁ ଦ୍ୱାପର ଯୁଗରେ ଧର୍ମ ସଂସ୍ଥାପନା ପାଇଁ ଶ୍ରୀକୃଷ୍ଣ ରୂପରେ ପ୍ରକଟ ହୋଇଥିଲେ। ସେ ଯେତେବେଳେ ନିଜର ଲୀଳା ସମ୍ବରଣ କରି ପରମଧାମକୁ ପ୍ରତ୍ୟାବର୍ତ୍ତନ କଲେ, ସେହି ସମୟରେ ହିଁ କଳିଯୁଗ ସଂସାରରେ ପ୍ରବେଶ କରିଥିଲା। କଳିଯୁଗର ପ୍ରଭାବରେ ସଂସାରର ସମସ୍ତ ପ୍ରାଣୀଙ୍କ ମନ ପାପ ଆଡ଼କୁ ଆକର୍ଷିତ ହୋଇଥିଲା। ସଂସାରରେ ଅତ୍ୟାଚାର, ହିଂସାକାଣ୍ଡ ବଢ଼ି ଚାଲିଲା। ସେହି ସମୟରେ ପ୍ରଭୁ ଶ୍ରୀହରି ସମସ୍ତଙ୍କୁ ତ୍ୟାଗ ଓ ଅହିଂସାର ପଥ ପ୍ରଦର୍ଶନ କରାଇବା ପାଇଁ ବୁଦ୍ଧ ରୂପରେ ଅବତାରିତ ହୋଇଥିଲେ। ନିନ୍ଦସି ଯଜ୍ଞ ବିଧେର ହହ ଶ୍ରୁତି ଜାତମ ସଦୟ ହୃଦୟ ଦର୍ଶିତ ପଶୁଘାତମ। ସେ ସଂସାରରେ ପଶୁ ହତ୍ୟାର ବିରୋଧ କରିଥିଲେ ଏବଂ ମାନବ କଲ୍ୟାଣ ପାଇଁ ଅଷ୍ଟାଙ୍ଗ ଯୋଗମାର୍ଗର ଶିକ୍ଷା ଦେଇଥିଲେ। ସେହି ସମୟରେ ଅନେକ ଜଣ ତାଙ୍କରି ବଚନରେ ଅନୁପ୍ରାଣିତ ହୋଇ ତାଙ୍କର ଶରଣାପନ୍ନ ହୋଇଥିଲେ। ଦିନେ ବୁଦ୍ଧଙ୍କର ଜଣେ ଶିଷ୍ୟ ଗୌତମ ବୁଦ୍ଧଙ୍କୁ ପ୍ରଶ୍ନ କଲେ ଯେ ଆପଣଙ୍କର ଏହି ଧର୍ମନୀତି କେତେ ଦିନ ପର୍ଯ୍ୟନ୍ତ ସଂସାରରେ ଚାଲିବ? ତାହାର ଉତ୍ତରରେ ଗୌତମ ବୁଦ୍ଧ କହିଲେ, ମୋର ପ୍ରଚଳିତ ଧର୍ମନୀତିକୁ 500 ବର୍ଷ ପର୍ଯ୍ୟନ୍ତ ହିଁ ମୋର ଅନୁଗାମୀମାନେ ଠିକ୍ ଭାବରେ ପାଳନ କରିବେ, ତାପରେ ପୁଣି ଅନ୍ୟାୟ ବଢ଼ି ଚାଲିବ। ଏହିଭଳି ଅନେକ ବର୍ଷ ପରେ ବର୍ଷ ବିତି ଚାଲିଲା। ପୃଥିବୀର ଲୋକମାନେ ଧର୍ମ ପଥରେ ଯିବା ପରିବର୍ତ୍ତେ ଅଧର୍ମ ପଥରେ ପରିଚାଳିତ ହୋଇ ନାନା ପ୍ରକାର ଅନ୍ୟାୟ ଅନୀତି ସବୁ କରିଚାଲିଲେ ଏବଂ ଗୌତମ ବୁଦ୍ଧଙ୍କ ଦ୍ୱାରା ପ୍ରଚଳିତ ଯୋଗମାର୍ଗକୁ କେହି ଅନୁସରଣ କଲେ ନାହିଁ। ସେହି ସମୟରେ ପ୍ରଭୁ କଳିଯୁଗର ମାନବମାନଙ୍କ କଲ୍ୟାଣ ପାଇଁ ନାମର ମହିମା ବିସ୍ତାର କଲେ। ମହାପ୍ରଭୁ ଶ୍ରୀ ଚୈତନ୍ୟ ରୂପରେ ଅବତାରିତ ହୋଇ ଚାରିଆଡ଼େ ମହାମନ୍ତ୍ର ନାମର ପ୍ରଚାର କରି ସମସ୍ତଙ୍କୁ କଲ୍ୟାଣର ପଥ ପ୍ରଦର୍ଶନ କରାଇଥିଲେ। କଳିଯୁଗରେ କଲ୍ୟାଣର ଏକମାତ୍ର ସାଧନ ହେଉଛି ନାମ ଜପ। ନାମୈବ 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 ହି କେବଲಂ କଲୌ ନାସ୍ତୈବ ନାସ୍ତୈବ ଗତିର୍ ଅନ୍ୟଥା। କଳିଯୁଗରେ ନାମ ଜପ ବିନା ମୁକ୍ତି ଅସମ୍ଭବ। ଏହା ଜାଣି ମହାପ୍ରଭୁ ସମସ୍ତଙ୍କୁ ସଦ୍ମାର୍ଗରେ ରହି ନାମ ଜପ କରିବାର ଉପଦେଶ ଦେଇଥିଲେ। ଏହି ସମୟରେ ଅନେକ ଭକ୍ତ ଜନ୍ମ ହୋଇ ନାମ ଜପ କରିବାରୁ ପୃଥିବୀ ମାତାଙ୍କୁ ଟିକିଏ ଆଶ୍ୱସ୍ତି ମିଳିଲା। ଏହିଭଳି ଅନେକ ବର୍ଷ ବିତିବା ପରେ ପୁଣି ଥରେ ପାପୀମାନଙ୍କର ସଂଖ୍ୟା ବଢ଼ିବାକୁ ଲାଗିଲା। ସମସ୍ତେ ବେଦ ଉପଦେଶକୁ ତଥା ଧର୍ମନୀତିକୁ ବିରୋଧ କରିବାକୁ ଲାଗିଲେ। ନାନା ପ୍ରକାର ଗୋହତ୍ୟା, ବ୍ରହ୍ମହତ୍ୟା, ହିଂସାକାଣ୍ଡ ବଢ଼ି ଚାଲିଲା। ସାଧୁ ସନ୍ଥମାନଙ୍କର ହତ୍ୟା ହେବାକୁ ଲାଗିଲା। ଏହିଭଳି ପାପକୁ ସହ୍ୟ କରି ନପାରି ଧରିତ୍ରୀ ମାତା ପ୍ରଭୁଙ୍କର ଶରଣ ଗଲେ। ଯେହେତୁ ଅନେକ ପାପ ବଢ଼ିଯାଇଥିଲା, ସେଥିପାଇଁ କଳିଯୁଗର ମଧ୍ୟ ଆୟୁଷ କ୍ଷୟ ହୋଇସାରିଥିଲା। ଏହି କାରଣରୁ ସ୍ୱୟଂ ମହାବିଷ୍ଣୁ ମ୍ଲେଚ୍ଛମାନଙ୍କର ସଂହାର କରି ଧର୍ମ ସଂସ୍ଥାପନା କରିବା ପାଇଁ କଳ୍କୀ ରୂପରେ ଧରାପୃଷ୍ଠରେ ଅବତାରିତ ହେବାର ନିଷ୍ପତ୍ତି ନେଲେ। ବର୍ତ୍ତମାନ ସଂସାରରେ ଯୁଗ ପରିବର୍ତ୍ତନର ଲକ୍ଷଣମାନ ଦେଖାଗଲାଣି। ଶ୍ରୀମନ୍ଦିରରୁ ମଧ୍ୟ ଅନେକ ସଂକେତ, ଯେପରିକି ରତ୍ନଚାନ୍ଦୁଆରେ ନିଆଁ ଲାଗିବା, ବଡ଼ ଦେଉଳରେ ଗୃଧ୍ରପକ୍ଷୀ ବସିବା, ନୀଳଚକ୍ରରୁ ବାନା ଖସିବା, କଳ୍ପବଟ ଡାଳ ଛେଦନ ହେବା, ଏହିଭଳି ଅନେକ ଘଟଣାମାନ ଦେଖିବାକୁ ମିଳୁଛି। ଏହା ହେଉଛି କଳିଯୁଗ ସମାପ୍ତି ତଥା କଳ୍କୀଙ୍କର ଧରାବତରଣ ହେବାର ଲକ୍ଷଣ। ବିଭିନ୍ନ ମାଳିକା ଗ୍ରନ୍ଥରେ ବର୍ଣ୍ଣିତ ସୂଚନା ଅନୁଯାୟୀ କଳ୍କୀ ଅନନ୍ତ ମାଧବ ନାମରେ ଅବତାରିତ ହେବେ ଏବଂ ଏହି ଧରାପୃଷ୍ଠରୁ ମ୍ଲେଚ୍ଛ ସଂହାର କରିବେ। ଯୁଗ ପରିବର୍ତ୍ତନ ହେଲେ ନାମରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ବିଭିନ୍ନ ପ୍ରକାର ଭବିଷ୍ୟ ମାଳିକାର ଗ୍ରନ୍ଥମାନଙ୍କରୁ ସୂଚନା ମିଳେ ଯେ ଆଗକୁ ଭକ୍ତମାନେ ଭଗବାନ କଳ୍କୀଙ୍କ ଦ୍ୱାରା ପ୍ରଦତ୍ତ ମହାମନ୍ତ୍ରକୁ ହିଁ ଭଜନ କରିବେ। ହେ ମାନବ ସମାଜ, ପୃଥିବୀରେ ଭଗବାନଙ୍କର ଧରାବତରଣ ହୋଇସାରିଲାଣି। ପ୍ରଭୁ କଳ୍କୀ ରୂପରେ ଧରାବତରଣ ହୋଇସାରିଛନ୍ତି। ସେଥିପାଇଁ ସମସ୍ତେ ଧର୍ମ ମାର୍ଗକୁ ଧାରଣ କରନ୍ତୁ ଏବଂ ନିଜର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।